ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଖୁସି ଖବର, ଖୁସି ଖବର, ସମସ୍ତଙ୍କ ଦରମା ବୃଦ୍ଧି। ହଁ ବନ୍ଧୁ, ସମସ୍ତଙ୍କ ଦରମା ବୃଦ୍ଧି କହିଲେ ଏହା ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରିଥିବା ସମସ୍ତ ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କ କଥା ମୁଁ କହୁଛି। ଯେପରିକି ଆପଣ ଅଙ୍ଗନବାଡି କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, ଗୋମିତ୍ର, ନର୍ସ, ଜଗୁଆଳି, ରସିଆ, କିରାନୀ, ଏ ଝାଡ଼ୁଦାର କଥା କୁହନ୍ତୁ, ମେହେନ୍ତର କଥା କୁହନ୍ତୁ, ସମସ୍ତଙ୍କର ଦରମା ବୃଦ୍ଧି ହେଉଛି। କାରଣ ଆପଣ ଗ୍ରୁପ୍ ସି, ଗ୍ରୁପ୍ ଡି ଲେବୁଲରେ ହିଁ ଆପଣଙ୍କ ଚାକିରି। ବନ୍ଧୁ, ନିଶ୍ଚିତ ଭାବରେ ମୁଁ ସବୁ ଲେଟର୍, ଗୋଟେ ଗୋଟେ ଲେଟର୍ ଆପଣଙ୍କୁ ଦେଖେଇବି ଏବଂ ଆପଣ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି, ଅର୍ଥ ବିଭାଗକୁ ଯେଉଁ ଯାଇଛି ମଞ୍ଜୁରୀ ପାଇଁ, ତାହା ମଧ୍ୟ ଦେଖେଇବି। କିନ୍ତୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ବନ୍ଧୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ କୌଣସି ଇନଫର୍ମେସନ୍ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଏଇଟା ଓଡ଼ିଶା ଶାସନ ହେଲ୍ଥ ଡିପାର୍ଟମେଣ୍ଟ ରହିଛି, Health and Family Welfare Department, Odisha Government ରହିଛି। ମୁଁ ସବୁକିଛି ଲେଟର୍ ଗୋଟେ ଗୋଟେ ଦେଖେଇବି, କାଇଣ୍ଡଲି ଦେଖିବେ ଆଉ ବୁଝିବାକୁ ଚେଷ୍ଟା କରିବେ କାହାର କେତେ ମାତ୍ରାରେ ଦରମା ବୃଦ୍ଧି ହେବ ବା କେଉଁ କେଉଁମାନେ ଦରମା ବୃଦ୍ଧି ହେବ ବା କେଉଁମାନେ ଆଉଟସୋର୍ସିଂ ତାଙ୍କ ଦରମା ବୃଦ୍ଧି ହେବ କି ନାହିଁ, ସବୁକିଛି ଆପଣ ଜାଣିପାରିବେ। କିନ୍ତୁ ଏଇଟା ମୋର ସେକେଣ୍ଡ ଭିଡ଼ିଓ। ମୁଁ ପ୍ରଥମ ଭିଡ଼ିଓ ଥରେ ଆଣିଥିଲି, ଆପଣମାନେ ଦେଖିଥିବେ ଯଦି। ମୁଁ ଗୋଟେ କ୍ଲାରିଫାଏ କରିବା ପାଇଁ କାହିଁକି ବହୁତ ସାରା କ୍ୱେଶ୍ଚନ୍ ସେଠି ଥିଲା। ବନ୍ଧୁ, ସମସ୍ତଙ୍କୁ କହିବି କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦାବି ଦେବେ। ଯେତେବେଳେ ମୁଁ ଆପଣଙ୍କ ପାଇଁ ଇନଫର୍ମେସନ୍ ଆଣିବି, ଆପଣ ଆଗେ ପାଇବେ। ତ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି। ତ କଥା ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ ବା କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଡିକ୍ଲେୟାର କଲେ ଯେ ରାଜ୍ୟରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ଆବୋଲିସ୍ ହେଲା। I mean, ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ କୌଣସି ଜିନିଷ ରହିବ ନାହିଁ, ଯାହା ବି ରହିବ କଣ୍ଟ୍ରାକ୍ଟ ସିଷ୍ଟମ୍ ରହିବ। ଏବଂ ସେଥିରେ ପାଖାପାଖି 57,000 କର୍ମଚାରୀକୁ ନିୟୋଜିତ କରାଗଲା। ବାକି କର୍ମଚାରୀଙ୍କୁ ନିୟୋଜିତ ହୋଇନଥିଲା। କିନ୍ତୁ ଏଇ ଜାଗାରେ ଯେତେବେଳେ ନିୟୋଜିତ ନହେଲା, ଟ୍ୱିଟରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଡିପାର୍ଟମେଣ୍ଟକୁ ଜଣେ ଭାଇ ଆମର ଟ୍ୱିଟ୍ କଲେ। କ'ଣ କଲେ ଆପଣ ଦେଖିପାରୁଥିବେ, ଯାହାକି ସୋମନାଥ ଭାଇ ଯିଏ ଅଛନ୍ତି, ଦେଖନ୍ତୁ ଆପଣ ଟ୍ୱିଟ୍ କରିଛନ୍ତି, "Why it is not happening in Karnataka, sir? Health department NHM contractual staff are already permanent in Haryana, Punjab, now in Odisha and Himachal Pradesh also. When will be it happens in Karnataka?" ଆପଣ ଦେଖିପାରୁଥିବେ ଏ ଜାଗାରେ ପୁରା ସ୍ପଷ୍ଟ ଦେଇଛି, ଯଦି ଏଇଟା ଓଡ଼ିଶାରେ ହେଉଛି ବା ହିମାଚଳ ହରିୟାଣାରେ ହେଉଛି, ତାହେଲେ ହିମାଚଳ ପ୍ରଦେଶରେ କାହିଁକି ନୁହେଁ? ଅଲରେଡ଼ି ଏଇଭଳିଆ ଟ୍ୱିଟ୍ ତାହାକୁ ରହିଥିଲା। ଆପଣ ଦେଖିପାରୁଥିବେ ଅନ୍ୟ ଷ୍ଟେଟ୍ ମାନଙ୍କରେ କେମିତି କଣ୍ଟ୍ରାକ୍ଟ ସିଷ୍ଟମ୍ ଆବୋଲିସ୍ ହେଇଛି। ଆପଣ ଦେଖିପାରୁଥିବେ, "Approval of granting regularise pay scale to contractual employees, National Health Mission, State Himachal Pradesh." Himachal Pradesh ମାନଙ୍କର ଅଲରେଡ଼ି ତାଙ୍କର ଉଠିଯାଇଛି। ଠିକ୍ ସେମିତି ଓଡ଼ିଶାରେ ବି ଉଠିଲା। ଓଡ଼ିଶାରେ ଉଠିଲା ପରେ ଏ ଟ୍ୱିଟ୍ ସବୁ ହେଇଛି ଏବଂ ଆପଣ ଦେଖିପାରୁଥିବେ, ଡାଇରେକ୍ଟ ଆପଣ ଦେଖିପାରୁଥିବେ ଅନ୍ୟ ଷ୍ଟେଟ୍ ମାନଙ୍କରେ ଅଲରେଡ଼ି ତାଙ୍କର ରେଗୁଲାରାଇଜ୍ କରାଯାଇଛି। ଯେଉଁମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କାମ କରୁଥିଲେ, ସେ ଆଶା କଥା, ଅଙ୍ଗନବାଡ଼ି କଥା, ନର୍ସ କଥା, ଏନ୍ଏଚ୍ଏମ୍ ସମସ୍ତଙ୍କ କଥା, ସମସ୍ତଙ୍କର ଆବଲିସ୍ କରାଯାଇଛି, ସମସ୍ତଙ୍କର ଉଠିଯାଇଛି। ତ ଏବେ ବି ଓଡ଼ିଶାରେ ଉଠିଯାଉଛି। ଓଡ଼ିଶା କଥା କୁହାଯାଇଛି, ଯେହେତୁ ଓଡ଼ିଶାରେ ଉଠିଯାଇଛି ଏବଂ ଓଡ଼ିଶା କଥା କୁହାଯାଇଛି, ତ ନିଶ୍ଚୟ ଭାବରେ ଦେଖିପାରୁଥିବେ। ଆପଣ ଦେଖନ୍ତୁ ଏ ଲେଟର୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ଯାହାକି ଅଲ୍ ସିଡିଏମ୍ ପାଖକୁ ଯାଇଛି ଲେଟର୍। ଆପଣ ଦେଖିପାରୁଥିବେ, ଯାହାକି "Clarification regarding regularisation of contract employees, Group C, Group D ଲେବୁଲ୍ର। ଆପଣମାନେ ଦେଖିପାରୁଥିବେ, ଲେଟର୍ ନମ୍ବର ଦେଖିପାରୁଥିବେ, ଡେଟ୍ ବି ଦେଖିପାରୁଥିବେ, 23/10/2022ର ଏବଂ 21/3/0 ଯାହାକି ଲେଟର୍ ନମ୍ବର ଆପଣ ରହିଛି। ଆପଣ ଦେଖିପାରୁଥିବେ, ଯାହାକି ସବୁ ସିଡିଏମ୍ ଆଣ୍ଡ ପିଏସ୍କ୍ୟୁ ପାଖକୁ ଯାଇଛି, ଯାହାକି କ'ଣ ନା "Clarification regarding regularisation of contract employment made under the Group C, Group D." Group C ଅଣ୍ଡରରେ ଯେଉଁମାନେ ଆପଣ ଚାକିରି କରୁଛନ୍ତି, ଗ୍ରୁପ୍ ଡି ଅଣ୍ଡରରେ ଆପଣ ଯେଉଁ ଝାଡ଼ୁଦାର କଥା କୁହନ୍ତୁ, ସୁଇପର କଥା କୁହନ୍ତୁ, ମେହେନ୍ତର କଥା କୁହନ୍ତୁ, ଯେଉଁମାନେ ସବୁ ଚାକିରି କରୁଛନ୍ତି, ସମସ୍ତଙ୍କର କେମିତି ରେଗୁଲାରାଇଜ୍ କରାଯିବ, ସମସ୍ତଙ୍କ ପାଖକୁ ଆପଣ ଦେଖନ୍ତୁ ନୋଟିସ୍ ଯାଇଛି ସବୁ ଡିପାର୍ଟମେଣ୍ଟକୁ। ଆପଣ ଏଠି ବି ଦେଖିପାରୁଥିବେ, Government of Odisha Health Family Department। ଆପଣ ଦେଖିପାରୁଥିବେ, ଲେଟର୍ ନମ୍ବର 15049 ରହିଛି, 25/10/2022ର ଲେଟର୍ ଡେଟ୍ ଦେଇଛି। ଆପଣ ଦେଖିପାରୁଥିବେ, ଫ୍ରମ୍ ମମତା ବାରିକ ଓଏସ୍ ଅଛନ୍ତି, ଯାହାକି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। From Mamata Barik OAS, Joint Secretary to Government, to all superintendent of all medical colleges and hospital, Cuttack, all CDMO. ଦେଖନ୍ତୁ, ମେନ୍ କଥା ହେଲା ସମସ୍ତ ମୁଖ୍ୟ ଲୋକ କ୍ଲାରିଫିକେସନ୍ ଦେଖିପାରୁଥିବେ, "Clarification regarding contractual Group C, Group D post." ଦେଖିପାରୁଥିବେ, ସମସ୍ତଙ୍କ ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲରେ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି କଣ୍ଟ୍ରାକ୍ଚୁଆଲ୍ ଉଠାଯିବ ଏବଂ ସେମିତି ରେଗୁଲାରାଇଜ୍ ସ୍କେଲରେ ଦରମା ଦିଆଯିବ, ସେଥିପାଇଁ ଯାଇଛି। କିନ୍ତୁ ଆଉ ସବୁଠୁ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ଦେଖିବା ପାଇଁ, ଆପଣ ଯେଉଁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିବ, ଆପଣ ଖାଲି କହିଦେଲେ ଉଠିବନି, ସେଥିପାଇଁ ଅର୍ଥ ଦରକାର। ଏବଂ ଯେଉଁ ଅର୍ଥ 2022ରୁ 23 ପାଇଁ ମଞ୍ଜୁରୀ ଥିଲା, 2022।
23 ପାଇଁ ମଞ୍ଜୁରୀ ନା, ସରି, 2021ରୁ 22 ପାଇଁ ମଞ୍ଜୁରୀ ଥିଲା, ସେ ଅର୍ଥ ସର୍ଟ ପଡ଼ିଛି, ବୁଝିଲେ? ତ ଯେଉଁ ଅର୍ଥ ଦରକାର, ସେ ଅର୍ଥ ଓଡ଼ିଶାରେ ସର୍ଟ ପଡ଼ିଛି। ତ ଅର୍ଜେଣ୍ଟ ବେସିସ୍ରେ ଆପଣ ଦେଖିପାରୁଥିବେ, Government of Odisha Finance Department, ଯାହାକି ଆପଣ ଦେଖିପାରୁଥିବେ, Government of Odisha Finance Department ଆପଣ ରହିଛି। ଲେଟର ନମ୍ବର ଦେଖିପାରୁଥିବେ 25980, ଡେଟେଡ଼ 19/10/22ରେ। ଦେଖନ୍ତୁ, ଫ୍ରମ୍ ବିଶାଲ କୁମାର ଦେବ IAS ଅଛନ୍ତି, Principal Secretary to Government, to all secretaries, Government headquarters। ଆପଣ ଦେଖିପାରୁଥିବେ, ଯେତେ ବି ସେକ୍ରେଟାରୀ ଅଛନ୍ତି, ସବୁ ବିଭାଗକୁ ନୋଟିସ୍ କରାଯାଇଛି ନା କ'ଣ? Preparation revise estimate for 2022ରୁ 23 budget estimate for the 23ରୁ 24। ପ୍ରତି ଡିପାର୍ଟମେଣ୍ଟକୁ ପଠାଇଛି ଯେ ସେ ଡିପାର୍ଟମେଣ୍ଟରେ କେତେ କର୍ମୀ ଅଛନ୍ତି, କେତେ ଭ୍ୟାକେନ୍ସି ଅଛି ବା କେତେ କର୍ମୀ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କର ଯଦି ରେଗୁଲାରାଇଜ୍ କରାଯାଏ କେତେ ଟଙ୍କା ବଢ଼ିବ। ତ ସେଇ ଅନୁସାରେ ଆମେ ଏଥରକ 2023ରୁ 24 ବଜେଟ୍ ତିଆରି ହେବ। ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଲେଖା ହେଇଛି ପ୍ରିପାରେସନ୍ ଅଫ୍ ରିଭାଇଜ୍ ଏଷ୍ଟିମେଟ୍। ଯେହେତୁ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଆବଲିସ୍ କରାଗଲା, ତ ନିଶ୍ଚିତ ଭାବରେ ପଇସାର ଅଭାବ ଦେଖାଯାଇଛି। କାରଣ ଆଗରୁ ଯେଉଁଟା 10 ଟଙ୍କାରେ ହେଉଥିଲା, ବର୍ତ୍ତମାନ 20 ଟଙ୍କା ପାଇଁ ଯେମିତିକି ଦରକାର ହୁଏ, ଅର୍ଥର ଆବଶ୍ୟକ, ଠିକ୍ ସେମିତି ଆଗରୁ ଯେତିକି କୋଟି ଟଙ୍କା ବଜେଟ୍ରେ ଥିଲା, ତା ବର୍ତ୍ତମାନ ଯେହେତୁ ରେଗୁଲାର ହେଇଯିବ, ସେ ପଇସା ନିଅଣ୍ଟ ପଡ଼ିଛି। ତ ସେଥିପାଇଁ 2023ରୁ 24 ପାଇଁ ନୂଆ ବଜେଟ୍ ତିଆରି ପାଇଁ ସବୁ ସେକ୍ରେଟାରିଜ୍, ଆପଣଙ୍କର ଏଜୁକେସନ୍ର ସେକ୍ରେଟାରୀ କଥା କୁହନ୍ତୁ, ହେଲ୍ଥରେ ସେକ୍ରେଟାରୀ କଥା କୁହନ୍ତୁ ବା ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ସବୁ ସେକ୍ରେଟାରୀ ଯାଇଛି। କ'ଣ ପାଇଁ ନା preparation of revise estimate budget। ସେ ବିଭାଗର କେତେ ଅର୍ଥ ଦରକାର, କେତେ ଟଙ୍କା କେଉଁମାନେ ଦରମା ନେବେ, ସେଇ ଅନୁସାରେ ଗୋଟେ ଲିଷ୍ଟ ଦେଲା ପରେ ଆପଣଙ୍କର 2023-24 ବଜେଟ୍ ଆସିବ, ଯାହାକି ସବୁ ଲେବୁଲର ସମସ୍ତଙ୍କ କ୍ଷେତ୍ରରେ ଦରମା ଇନକ୍ରିମେଣ୍ଟ ହେବ। ଆପଣ ଦେଖିପାରୁଥିବେ, ଯାହାକି ସବୁ ବିଭାଗକୁ ଲେଟର୍ ଫରୱାର୍ଡ଼ ହେଇଛି। ଆପଣ ଦେଖିପାରୁଥିବେ, ସବୁ ବିଭାଗ ସମସ୍ତଙ୍କର କେମିତି ସାଲେରୀ ବଢ଼ିବ। ହଁ, ଗୋଟେ କଥା କହି ରଖିବି, ଆପଣ ଦେଖନ୍ତୁ, ସବୁ ବିଭାଗ କଥା କହୁଛି, ଗ୍ରୁପ୍ ଏ ବିଭାଗ, ଗ୍ରୁପ୍ ବି, ସି, ଡି, ସବୁ ବିଭାଗର ସାଲେରୀ ଇନକ୍ରିମେଣ୍ଟ ହେବ। ମୁଁ ବେସିକାଲି ଆଜିକାଲି C and group D ବିଭାଗ କଥା କହୁଛି। ଏ ବିଭାଗରେ ଯେଉଁମାନେ ଆଶା ଦିଦି କଥା କୁହନ୍ତୁ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ନର୍ସ କଥା କୁହନ୍ତୁ, ମେହେନ୍ତର, ଝାଡ଼ୁଦାର, ରୋଷେୟା, ଏଇ ପାଚିକା ଯେଉଁମାନେ କୁହନ୍ତି, ସମସ୍ତଙ୍କର ସାଲେରୀ ଇନକ୍ରିମେଣ୍ଟ ହେବ। ଯେହେତୁ ଆପଣ ଯଦି ରେଗୁଲାର କରାଯାଇ ନେଇପାରିବ, କିନ୍ତୁ ଆପଣ ଯେହେତୁ ଆଉଟସୋର୍ସିଂ ଥ୍ରୋରେ ଅଛନ୍ତି, କିନ୍ତୁ ଆପଣଙ୍କ ସାଲେରୀ ବଢ଼ିବ। ଅଲମୋଷ୍ଟ ଆପଣଙ୍କ ସାଲେରୀ, ଆପଣ ଆଶା ଅଙ୍ଗନବାଡ଼ି ଦିଦି, ଯେଉଁମାନେ ଆଶା ଅଙ୍ଗନବାଡ଼ି ଦିଦି ପାଖାପାଖି 7,500 ଦରମା, ଆଶା ଦିଦି 5000 ଦରମା ଲେଖା ପାଉଛନ୍ତି। ତ ପାଖାପାଖି ଆପଣ 2000 ଲେଖା ଦରମା ବଢ଼ିପାରେ। ଯଦି ସରକାର ରେଗୁଲାରାଇଜ୍ ନ କରନ୍ତି, ତାହେଲେ 2000 ଲେଖା ଦରମା ବଢ଼ିପାରେ। କିନ୍ତୁ ଆପଣ ବଢ଼ିବ, ତ ସେଥିପ୍ରତି ୱରିଡ଼ ହେବନି। ଖାଲି ଆପଣ ଅପେକ୍ଷା କରନ୍ତୁ, ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ସାଲେରୀ ବଢ଼ିଛି କି ନାହିଁ, ଆପଣ ଆକାଉଣ୍ଟକୁ ଯେଉଁ ସାଲେରୀ ମନ୍ଥଲି ଆସିବ, ଆପଣ ସେଠି ଜାଣିପାରିବେ। ତ ବନ୍ଧୁ, ତ ଜମା ବି ୱରିଡ଼ ହେବେନି, ଏକତ୍ରିତ ହେଇ ରହିବେ। Unity is strength. ଯଦି ରାଜ୍ୟରୁ କଣ୍ଟ୍ରାକ୍ଟ ସିଷ୍ଟମ୍ ଉଠିଛି, ଆପଣମାନଙ୍କର ବି ଉଠିବ ବାଧ୍ୟ, କାରଣ ଆପଣ ବି ଦିନ ରାତି ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ନ୍ୟାୟ ପାଇବା ଯୋଗ୍ୟ। ତ ବନ୍ଧୁ, ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ଥିବ, କାରଣ ଆପଣଙ୍କ ସାଲେରୀ ବଢ଼ିବା ପାଇଁ ଯେଉଁ ନୋଟିସ୍ ଆସିଛି, କିନ୍ତୁ ଅବିକା ଲାଗୁ ହେଇନାହିଁ, ଯାହାକି ଡିସେମ୍ବର ମାସ କିମ୍ବା ଜାନୁଆରୀ ସୁଦ୍ଧା ଲାଗୁ ହେଇଯିବ। ତ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଦେଖ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛୁ, ନମସ୍କାର।